ଜହ୍ନ ଖାଇଦେବ, ଏଇକିନା ଯା ବୁଲିଦେବ, ଆଉ ବାହାରିବନି ସେଠୁ।
ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ନିହାତି ଶୁଣିବେ। ମଧ୍ୟ ଆଗରୁ ଜାଣିଥିବେ, ଟିଭି ଚ୍ୟାନେଲ୍ ସବୁଟା ମଧ୍ୟ ଜାଣିସାରିଥିବେ। ଆଜି ହେଉଛି 7 ତାରିଖ ରବିବାର, ଚନ୍ଦ୍ରଗ୍ରହଣ। ରାତି 9ଟା 57ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଆଉ ରାତି 11ଟା 26ରେ ପୁରା ଚନ୍ଦ୍ରଗ୍ରହଣ ଗ୍ରାସ କରିବ। ତାପରେ 1:26 ମିନିଟ୍ରେ ପୁରା ଚନ୍ଦ୍ରଗ୍ରହଣ ଶେଷ ହେବ। ତା ଆଗରୁ ଦିନ 12ଟା 57ରୁ ରାତି 1:26 ପର୍ଯ୍ୟନ୍ତ ରୋଷେଇ ନିଷେଧ, ଦେବନୀତି ନିଷେଧ, ତା ସହିତ ଭୋଜନ, ଅନ୍ନ ଭୋଜନ ମଧ୍ୟ ନିଷେଧ। ତା ସହିତ ଦିନ 12ଟା 57ରୁ ରାତି 9ଟା 57 ପର୍ଯ୍ୟନ୍ତ ଜଳଖିଆ ଖାଇବେ। ରାତି 9ଟା 57ରୁ 1:26 ମିନିଟ୍ ଭିତରେ ଯେଉଁ ଚନ୍ଦ୍ରଗ୍ରହଣ ଗ୍ରାସ କରିବ, ତା ଭିତରେ ଖାଇବା ସବୁ ନିଷେଧ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୋମବାର ଦିନ ସକାଳୁ ସ୍ନାନ କରି, ଠାକୁର ପୂଜା ସରି, ତାପରେ ଆପଣ ରୋଷେଇ କାର୍ଯ୍ୟ କରି ଖାଇପାରିବେ। ଚନ୍ଦ୍ରଗ୍ରହଣ ପାଇଁ ଗୋଟେ ଛୋଟ ପିଲା ଶୁଣିଥାଇପାରୁ କିମ୍ବା କାହା ହାତରୁ ଜାଣିଥାଉ, ନହେଲେ ମୋବାଇଲ ଦେଖିପାରୁ, ତା ନଲେଜ ଅନୁସାରେ ସେ କ'ଣ କହିଛି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ।
ମୋବାଇଲରେ ଦେଖୁନ ସେଇଟା।
କ'ଣ ଆସିବ?
ସେଇଟା ଏଇ ଯୋଉ ଆକାଶ ତା ଗୋଟେ ରାକ୍ଷସ ଜହ୍ନ ଖାଇଦେବ।
ହଁ।
ହଁ।
କେତେଟା ବେଳୁ? କେତେଟା ବେଳୁ?
ଖାଇଦେବ ରାକ୍ଷସ।
ଟାଇମ୍ କେତେଟା ବେଳେ?
ଗୋଟେ ଏ ସକାଳୁ 12ଟା।
ବାହାରିବାନି? କାହିଁକି ବାହାରିବାନି?
ବାହାରିବନି କ'ଣ, ଚନ୍ଦ୍ରଗ୍ରହଣ ହବ, ରାଜମା ଖାଲି କହୁଛି।
ତୁ କେଉଁଠି ଦେଖିଲୁ ଚନ୍ଦ୍ରଗ୍ରହଣ?
ସେଇଠି ଦେଖିଲି।
ହୁଁ।
ମୋର ପଇସା ସରିଯାଇଛି ଆଉ ବାଡ଼େ ବାଟରୁ ବାଟେ ଖାଇଦେବ ଆଉ ଦିନ ସାରା ଆଉ ଖାଇବନି।
ହଁ।
12ଟା କରୁଛୁ, ସକାଳୁ 12ଟା କଲୁ, ଖାଇବନି ଆଉ ଘରୁ ବାହାରିବନି।
ବାହାରିବାନି?
ଏଇକିନା ଯା ବୁଲିଦେବ, ଆଉ ବାହାରିବନି ସେଠୁ।
କାହିଁକି?
ବାହାରିବନି ପା, ଯଦି ଆସିବ ଫ୍ୟାନ୍ ସେଇଟାର ଆସିବ, ସେ ଆକାଶ ଭୂତ ଏଠି ଖାଇଦେବ ଗିଲିକି।
କାହାକୁ ଖାଇବ?
ଯିଏ ବି ବୁଲିବ ରାସ୍ତାରେ।
ଇଏ ଥିଲା ଚନ୍ଦ୍ରଗ୍ରହଣ ଭିଡ଼ିଓ। ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଫଲୋ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।